ଏମବିସି ଟିଭି କାର୍ଯ୍ୟାଳୟରେ ନାଲକୋ ମାସ୍କଟ ଆଲୁମୋଭ। ନାଲକୋ, ହିଣ୍ଡାଲକୋ ଓ ବେଦାନ୍ତ ସହଯୋଗରେ ଭାରତୀୟ ଆଲୁମିନିୟମ ସଂଘ ଆସନ୍ତା 31 ତାରିଖରୁ ଫେବୃଆରୀ 3 ପର୍ଯ୍ୟନ୍ତ ଏକ ଅନ୍ତର୍ଜାତୀୟ ଆଲୁମିନିୟମ ପ୍ରଦର୍ଶନୀ ଏବଂ ସମ୍ମିଳିତ ଇନକାଲ 2019ର ଆୟୋଜନ କରୁଛନ୍ତି। ଆଲୁମିନିୟମକୁ ଦେଶର ଏକ ପ୍ରମୁଖ ଧାତବ ଭାବେ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଏହି ସମ୍ମିଳନୀ ଆୟୋଜନ ହେବ। ଓଡ଼ିଶାକୁ ବିଶ୍ୱର ଆଲୁମିନିୟମ ରାଜଧାନୀ କରିବା ସମ୍ମିଳନୀର ମୂଳ ଉଦ୍ଦେଶ୍ୟ। ଆଲୁମିନିୟମ ଶିଳ୍ପର ବ୍ୟବହାର କିପରି ଅଧିକରୁ ଅଧିକ ବଢ଼ିବ, ତାହା ସମ୍ମିଳନୀରେ ଆଲୋଚନା କରାଯିବ। ସମ୍ମିଳନୀରେ 20ଟି ଦେଶରୁ 1000ରୁ ଅଧିକ ପ୍ରତିନିଧି ଯୋଗଦେବେ ବୋଲି ନାଲକୋର ବରିଷ୍ଠ ନିର୍ଦ୍ଦେଶକ ଜି ବାଲା ସୁବ୍ରମଣ୍ୟମ କହିଛନ୍ତି। ଏମବିସି ଟିଭିର ଭାଇସ୍ ପ୍ରେସିଡେଣ୍ଟ ବିଶ୍ୱନାଥ ଶତପଥୀ ଏହି ଅବସରରେ ସମ୍ମିଳନୀର ସଫଳତା କାମନା କରିଛନ୍ତି। ମାସ୍କଟ ଆଲୁମୋଭ ଏମବିସି ଟିଭି କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ଭେଟିଥିଲା। ଏହି ଅବସରରେ ନାଲକୋର କର୍ପୋରେଟ୍ କମ୍ୟୁନିକେସନ ମୁଖ୍ୟ ଆଶୁତୋଷ ରଥ, ପିଆରଓ ପ୍ରତାପ ପଟ୍ଟନାୟକ ଏବଂ ଏମବିସି ଟିଭିର ସିଜିଏମ୍ ପ୍ରସାଦ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
एल्यूमिनियम एसोसिएशन ऑफ इंडिया, जिसमें तीन कंपनी अभी मेनली है, नालको, हिंडाल्को और वेदांत, हम तीनों मिलके एल्यूमिनियम एसोसिएशन इंडिया एक एसोसिएशन है। वो ये एसोसिएशन इनकाल, that is International Aluminium Conference बना रहा है इन जनवरी 31 से लेके फरवरी 2 तक। ये कॉन्फ्रेंस का मकसद यही रहेगा, एल्यूमिनियम का बारे में लोगों को अच्छी तरह से, जैसे वो बनता है, उसका टेक्नोलॉजी क्या है, उसका यूसेस क्या है।
ଏଭଳିଆ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଯାହା ଓଡ଼ିଶାରେ ଭୁବନେଶ୍ୱରରେ ନାଲକୋ କରିବାକୁ ଯାଉଛି, ନାଲକୋକୁ ୱାର୍ଲଡ ଆଲୁମିନିୟମ କ୍ୟାପିଟାଲ କରିବା ପାଇଁ, ସେଥିପାଇଁ ଆମର ଶୁଭେଚ୍ଛା, ସାଧୁବାଦ, ଶ୍ରଦ୍ଧା, ସମସ୍ତ ପ୍ରକାର ଉଦ୍ୟମ ନାଲକୋ ସାଙ୍ଗରେ ରହିବ।